Hi everyone, welcome to my channel Smart Study with SN. In this video ଆଜି ଆମେ ଭାରତରେ ସ୍ୱାଧୀନତା ସଂଗ୍ରାମର ସମ୍ୟକ ଧାରଣା ଉପରେ ଡିସ୍କସନ୍ କରିବା। ତ କ'ଣ କ'ଣ ସାଧାରଣତଃ ଭାରତର ସ୍ୱାଧୀନତା ସଂଗ୍ରାମକୁ ତିନି ଭାଗରେ ଭାଗ କରାଯାଇପାରେ। ସେଗୁଡ଼ିକ ହେଲା 1885ରୁ 1985 ସମୟକୁ ନରମପନ୍ଥୀ ଯୁଗ, 1906ରୁ 1918 ପର୍ଯ୍ୟନ୍ତ ସମୟକୁ ଚରମପନ୍ଥୀ ଯୁଗ, 1919ରୁ 1947 ପର୍ଯ୍ୟନ୍ତ ଯୁଗକୁ କ'ଣ ଗାନ୍ଧୀ ଯୁଗ ବୋଲି କୁହାଯାଏ। ତ ଭାରତର ସ୍ୱାଧୀନତା ସଂଗ୍ରାମକୁ ତିନି ଭାଗରେ ଭାଗ କରାଯାଇପାରେ। 1885ରୁ 1905 କ'ଣ ସମୟକୁ ନରମପନ୍ଥୀ, 1906ରୁ 1918 ସମୟକୁ ଚରମପନ୍ଥୀ ଓ 1919ରୁ 1947 ପର୍ଯ୍ୟନ୍ତ ଯୁଗକୁ ଗାନ୍ଧୀ ଯୁଗ ବୋଲି କୁହାଯାଏ। ଯଦିଓ 1885 ପୂର୍ବରୁ ବ୍ରିଟିଶ ସରକାର ବିରୁଦ୍ଧରେ ଅନେକ ଗୁଡ଼ିଏ ଆନ୍ଦୋଳନର ସୂତ୍ରପାତ ହୋଇଥିଲା ଓ ସେସବୁ ଆନ୍ଦୋଳନରେ ଭାରତୀୟମାନେ ପରାଜୟ ବରଣ କରିଥିଲେ, ତଥାପି ପଛଘୁଞ୍ଚା ଦେଇନଥିଲେ। 1885 ମସିହାର ଭାରତର ସ୍ୱାଧୀନତା ସଂଗ୍ରାମକୁ ଶକ୍ତି ଯୋଗାଇଥିଲା। ମାନେ 1885 ମସିହାରେ ଯେଉଁ ସଂଗ୍ରାମଟା ହେଇଥିଲା, ସେ ଭାରତର ସ୍ୱାଧୀନତା ସଂଗ୍ରାମକୁ ଶକ୍ତି ଯୋଗାଇଥିଲା। ଭାରତୀୟ ଜାତୀୟ କଂଗ୍ରେସ ଯାହାକି ଗଠନ କରାଯାଇଥିଲା ଜଣେ ଇଂରେଜ ଅଫିସରଙ୍କ ଦ୍ୱାରା, ଯାହାର ନାମ ହେଉଛି ଆଲାନ୍ ଅକ୍ଟୋଭିଆନ୍ ହୁମ୍। ତ ଜାତୀୟ କଂଗ୍ରେସ କାହା ଦ୍ୱାରା ଗଠନ କରାଯାଇଥିଲା? ଆଲାନ୍ ଅକ୍ଟୋଭିଆନ୍ ହୁମ୍। ଏହି ଜାତୀୟ କଂଗ୍ରେସ ଗଠନ କରାଯାଇ ଏହାର ସଭାପତି ରୂପେ ଉମେଶ ଚନ୍ଦ୍ର ବାନାର୍ଜୀ। ଯେଉଁ ଜାତୀୟ କଂଗ୍ରେସ ଗଠନ ଥିଲା, ଏହାର ସଭାପତି କିଏ? ଉମେଶ ଚନ୍ଦ୍ର ବାନାର୍ଜୀ। 1885ରୁ 1905। 1885ରୁ 1905 ମସିହାରେ ଯେଉଁ ନେତୃତ୍ୱବୃନ୍ଦ ସ୍ୱାଧୀନତା ସଂଗ୍ରାମରେ ଆନ୍ଦୋଳନରେ ମଙ୍ଗ ଧରିଥିଲେ, ସେମାନେ ଉଦାରବାଦୀ ଥିଲେ। ସେମାନଙ୍କୁ ନରମପନ୍ଥୀ ବୋଲି କୁହାଯାଉଥିଲା। ସେମାନେ ନୀତି ଥିଲା ଯେ ପିଟିସନ୍ ପ୍ରୋଟେଷ୍ଟ, ଅର୍ଥାତ୍ ପ୍ରାର୍ଥନା ବା ଅନୁରୋଧ କରିବା, ପରେ ଆପତ୍ତି ଉଠାଇବା ଓ ଶେଷରେ ବିରୋଧ କରିବା। ମାନେ ନରମପନ୍ଥୀ ଯେଉଁ ଥିଲେ, ତାଙ୍କର ପିଟିସନ୍ ଥିଲା ଯେ ପ୍ରଥମେ ଆମେ ଅନୁରୋଧ କରିବା ବା ପ୍ରାର୍ଥନା କରିବା, ପରେ ଆପତ୍ତି ଉଠାଇବା ଓ ଶେଷରେ ବିରୋଧ କରିବା। କିନ୍ତୁ ଏହି ଯୁଗର ଆନ୍ଦୋଳନକାରୀମାନେ ଏହି ନୀତି ଦ୍ୱାରା ସଫଳ ଲାଭ କରିପାରି ନଥିଲେ। ନେକ୍ସଟ, ଶେଷରେ ଚରମପନ୍ଥୀଙ୍କର ଆବିର୍ଭାବ ହେଲା, ଯେତେବେଳେ 1905 ମସିହାରେ ବଙ୍ଗ ବିଭାଜନ ମାଧ୍ୟମରେ ହିନ୍ଦୁ ଓ ମୁସଲମାନମାନଙ୍କ ଏକତାକୁ ବ୍ରିଟିଶମାନେ ଭଙ୍ଗ କରିବା ପାଇଁ ସେ ଚେଷ୍ଟା କଲେ, ସେତେବେଳେ ଭାରତୀୟମାନେ ବନ୍ଦେ ମାତରମ୍ ଆନ୍ଦୋଳନ ମାଧ୍ୟମରେ ଏହି ବଙ୍ଗ ବିଭାଜନରେ ରୋକିବା ପାଇଁ ଚେଷ୍ଟା କରିଥିଲେ, କରି ବିଫଳ ହୋଇଥିଲେ। ଏହାପରେ ନରମପନ୍ଥୀ ଗୋଷ୍ଠୀ କିଛି ଆନ୍ଦୋଳନ ପୃଥକ ହୋଇ କ'ଣ ଆନ୍ଦୋଳନାତ୍ମକ ପନ୍ଥା ଅନୁସରଣ କଲେ, ଯେଉଁମାନେ କି ଚରମପନ୍ଥୀ ଭାବେ ଜଣାଯାଆନ୍ତି। ପ୍ରଥମେ ଆଇଲେ କିଏ? ନରମପନ୍ଥୀ, ଯେଉଁମାନେ କି ପ୍ରାର୍ଥନା କରୁଥିଲେ ଓ ଅନୁରୋଧ କରୁଥିଲେ, ପରେ ଆପତ୍ତି ଉଠାଉଥିଲେ। କିନ୍ତୁ ତାଙ୍କ ଦ୍ୱାରା କିଛି ଚେଷ୍ଟା ଫଳ କିଛି ମିଳିଲାନି। ପରେ ଅନେକ କ'ଣ ନରମପନ୍ଥୀ ପରେ ଚରମପନ୍ଥୀମାନେ ବାହାରିଲେ, ସେମାନଙ୍କ ମଧ୍ୟ କିଛି ହେଲାନି। ପରେ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଅନୁସରଣ କଲେ, ଯେଉଁମାନେ କି ଚରମପନ୍ଥୀ ଭାବେ ଜଣାଯାଆନ୍ତି। ଏମାନଙ୍କ ମଧ୍ୟରେ ଲାଲ ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ଅନ୍ୟତମ। ବା ଏମାନଙ୍କ ଯୁଗକୁ ଚରମପନ୍ଥୀ ଯୁଗ ବା ଲାଲ ପାଲ ବାଲ ଯୁଗ ବୋଲି କୁହାଯାଏ। ଚରମପନ୍ଥୀଙ୍କ ଚରମ ନୀତି ଯୋଗୁଁ ବାଲ ଗଙ୍ଗାଧର ତିଲକକୁ 6 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ଏହି ଚରମପନ୍ଥୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱଦେଶ ବସ୍ତ୍ର ବ୍ୟବହାର ଓ ବିଦେଶୀ ଦ୍ରବ୍ୟର ବର୍ଜନ। ବାଲ ଗଙ୍ଗାଧର ତିଲକ ମୁଖ୍ୟ ଲକ୍ଷ୍ୟ ଥିଲା ସ୍ୱରାଜ। ସେ କହୁଥିଲେ, ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହାକୁ ହାସଲ କରିବି ହିଁ କରିବି। ସ୍ୱଦେଶକୁ ଆପଣାଇବା ପାଇଁ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ବେଙ୍ଗଲ କେମିକାଲ କାରଖାନା କଲିକତାଠାରେ ସ୍ଥାପନ କରିଥିଲେ। ଏପରିକି ଅନେକ ଗୁଡ଼ିଏ ବିଶ୍ୱବିଦ୍ୟାଳୟ ବାଣିଜ୍ୟ ମଧ୍ୟ ସ୍ୱଦେଶୀ ଢାଞ୍ଚାରେ ସ୍ଥାପନ କରାଯାଇଥିଲା ଓ ସେଠି ଉଗ୍ର ଜାତୀୟତାବାଦ ଚିନ୍ତାଧାରା ପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଏହିଭଳି ଭାବେ ଚରମପନ୍ଥୀମାନେ ବ୍ରିଟିଶ ସରକାରଙ୍କ ଦମନ କରିବାରେ କିଛି ଅଂଶରେ ସଫଳତା ହାସଲ କରିଥିଲେ। ଶେଷରେ ଗାନ୍ଧୀ ଯୁଗର ଆରମ୍ଭ ହେଲା। ଏହି ଯୁଗରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ତିନୋଟି ସ୍ୱାଧୀନତା ଆନ୍ଦୋଳନ ସଂଗଠନ କରାଯାଇଥିଲା। ଅସହଯୋଗ ଆନ୍ଦୋଳନ 1920, ଆଇନ ଅମାନ୍ୟ ଆନ୍ଦୋଳନ 1930 ଓ ଭାରତ ଛାଡ଼ ଆନ୍ଦୋଳନ 1942। ବିନ୍ଦୁ ବିନ୍ଦୁରେ ସିନ୍ଧୁ ଭଳି ପ୍ରତିଟି ଆନ୍ଦୋଳନ, ସେ ଆଞ୍ଚଳିକ ସ୍ତରରେ ହେଉ କିମ୍ବା ଜାତୀୟ ସ୍ତରରେ ହେଉ, ଭାରତକୁ ସ୍ୱାଧୀନତା ପ୍ରଦାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଓ ପରିଶେଷରେ ଭାରତ ସ୍ୱାଧୀନତା ଲାଭ ହାସଲ କରିଥିଲେ। ତ ଇଏ ଥିଲା ଭାରତର କ'ଣ ସାମ୍ୟକ ଧାରଣା, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ସବୁ ଚେଷ୍ଟା କରିଥିଲେ। ପ୍ରଥମେ କ'ଣ ଚରମ ତିନିଟି ଯୁଗ ଥିଲା, 1805, 1805, 1885ରୁ 1905କୁ ଚରମ ନରମପନ୍ଥୀ, 1906ରୁ 1918କୁ ଚରମପନ୍ଥୀ ଓ 1919ରୁ 47 ଗାନ୍ଧୀ ଯୁଗ। ତ ଏହିପରି ଭାବେ ଭାରତର କ'ଣ ସ୍ୱାଧୀନତା ସଂଗ୍ରାମର ସମ୍ୟକ ଧାରଣା ପ୍ରଦାନ ଆଲୋଚନା ମୁଁ ଡିସ୍କସନ୍ କରିସାରିଛି। ଯଦି ଆପଣମାନଙ୍କୁ ହିଷ୍ଟ୍ରିର ପୂର୍ବର ସବୁ ଚାପ୍ଟର ଲଙ୍ଗ କ୍ୱେଶ୍ଚନ୍ ଦରକାର, ପଲିଟିକାଲ୍ ସାଇନ୍ସ ଦରକାର ତ ଆଉ ଇଂଲିଶ ଦରକାର, ତ ଚ୍ୟାନେଲ୍ ଯାଇ ଭିଜିଟ୍ ଯାଇ ଦେଖିପାରିବେ। ମୁଁ ସେଠି ସବୁ ଏକ୍ସପ୍ଲେନ୍ କରିଦେଇଛି। ଆଉ ଆଗକୁ କ'ଣ କ'ଣ ନୋଟ୍ସ ଦରକାର, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ, ମୁଁ ୟା ପରେ ଭିଡ଼ିଓ ବନେଇଦେବି। ଆଉ ନେକ୍ସଟ ଆମେ MIL Odia, optional Odia ଆଉ ଇକୋନୋମିକ୍ସ ଉପରେ ଭିଡ଼ିଓ ବନେଇବି। ତ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। Thank you to all of all watching this video.